ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ତାଲିକା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତଥା ବିଜେପି ଶନିବାର 66 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଧନବାଦରୁ ବାବୁଲାଲ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଷଢେଇକେଲାରୁ ଚମ୍ପାଇ ସୋରେନଙ୍କୁ ଟିକେଟ ମିଳିଛି। ସେପଟେ ଜେଏସ୍ଏମ୍ ଛାଡ଼ିଥିବା ସୀତା ସୋରେନଙ୍କୁ ଜାମତାରୁ ବିଜେପି ପ୍ରାର୍ଥୀ କରିଛି। ସୀତା ସୋରେନ ହେଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ। ସେହିପରି ଚାଇବାସାରୁ ଗୀତା ବାଲମୁଚୁ, ଜଗନ୍ନାଥପୁରରୁ ଗୀତା କୋଡ଼ା ଓ ପଟାରୁ ମୀରା ମୁଣ୍ଡାଙ୍କୁ ଟିକେଟ ଦିଆଯାଇଛି। ଆଜି ମଧ୍ୟ ଜେଏସ୍ଏମ୍ ପକ୍ଷରୁ କଂଗ୍ରେସ ସହିତ ନିଜର ଆସନ ବୁଝାମଣା ସମ୍ପର୍କରେ ଘୋଷଣା ହୋଇଥିଲା। ଶନିବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଏକାଠି ନିର୍ବାଚନ ଲଢ଼ିବ। ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଜେଏସ୍ଏମ୍ ଏବଂ କଂଗ୍ରେସ 70ଟି ଆସନରେ ଲଢ଼ିବେ। ଏହାପରେ ବିଜେପି ମଧ୍ୟ ନିଜର ପ୍ରଥମ ତାଲିକା ଜାରି କରିଛି। ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡରେ 13 ନଭେମ୍ବର ଓ 20 ନଭେମ୍ବରରେ ମତଦାନ ହେବ ଏବଂ ନଭେମ୍ବର 23ରେ ଗଣତି ହେବ। ଝାଡ଼ଖଣ୍ଡରେ 81ଟି ଆସନ ଥିବାବେଳେ ମୋଟ 2.6 କୋଟି ଭୋଟର ଅଛନ୍ତି। 11.8 ଲକ୍ଷ ପ୍ରଥମ ଥର ଭୋଟର ଅଛନ୍ତି। ରାଜ୍ୟର 20,281ଟି ସ୍ଥାନରେ 29,562ଟି ମତଦାନ କେନ୍ଦ୍ର ରହିଛି।